ନମସ୍କାର, ଅପରାହ୍ନ ପ୍ରାଇମକୁ ସ୍ୱାଗତ କରୁଛି ମାଧୁରୀ। ପ୍ରଥମେ ହେଡଲାଇନ୍ସ। ଦୋଳ ପୂର୍ଣ୍ଣିମାରେ ଅଘଟଣ। ଯାଜପୁରରେ ଖରସ୍ରୋତା ନଦୀରେ ବୁଡ଼ିଯାଇ ଜଣେ ମୃତ, 5 ନିଖୋଜ। ହୋଲି ଖେଳି ଗାଧୋଇବାକୁ ଯାଇଥିବା ବେଳେ ନଦୀରେ ଭାସିଗଲେ 6 ଯୁବକ। ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି। ପୁରୀ ସତ୍ୟବାଦୀ ଆଳିଶ ଗାଁରେ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା 5 ବଖରା ଘର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ଫେରାର ଦୀପକ କିଣ୍ଡୋକୁ ଧରିଲା ଇଓଡବ୍ଲ୍ୟୁ। ଫିନ୍ସର୍ଭର ଏମଡି ଦୀପକ ନାଁରେ 100 କୋଟିର ଘୋଟାଲା ଅଭିଯୋଗ। ରାଜ୍ୟ ବାହାରକୁ ଖସିବାକୁ ଚେଷ୍ଟା ବେଳେ ବନ୍ଧା ହେଲେ। ଠକ ଡାକ୍ତର ରମେଶ ସ୍ୱାଇଁଙ୍କ ଚାକରାଣୀ ଗୀତା ଠାବ। ରମେଶଙ୍କ ପାଖରେ ଦୀର୍ଘ ବର୍ଷ ଧରି କାମ କରୁଥିଲା ଗୀତା। ଅଧିକ ତଥ୍ୟ ପାଇଁ ପଚରାଉଚରା କରିବ କମିଶନରେଟ୍ ପୋଲିସ। ସମ୍ବଲପୁରରେ କାଶ୍ମୀରୀ ଫାଇଲ୍ସ ଫିଲ୍ମ ବନ୍ଦ ହେବାରୁ ଯୁବକଙ୍କ ଧାରଣା। ଆଇଲେକ୍ସ ହଲ୍ ସମ୍ମୁଖରେ ଧାରଣାରେ ବସିବା ସହ ନାରାବାଜି କଲେ ଉତ୍ତେଜିତ ଲୋକେ। ପୁଣି ଫିଲ୍ମ ଚାଲୁ କରିବାକୁ ଦାବି। ପୁରୀ ଶ୍ରୀମନ୍ଦିର ଆଗରେ ଦଳଚକଟା ସ୍ଥିତି। ପ୍ରବଳ ଭିଡ଼ ଯୋଗୁଁ ବ୍ୟାରିକେଡ୍ ଠେଲି ଧସେଇ ପଶିଲେ ଭକ୍ତ। ପ୍ରବେଶ ପାଇଁ ଅନୁମତି ନଥିବା ରାସ୍ତାରେ ଧସେଇ ପଶିଲେ। ମହାପ୍ରଭୁଙ୍କ ଦୋଳ ଉତ୍ସବ ନୀତି ଦେଖିବାକୁ ପ୍ରବଳ ଗହଳି। କଟକରେ ସରଗରମ ପୌର ରାଜନୀତି। ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଲେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ବିଭିନ୍ନ ୱାର୍ଡର କର୍ପୋରେଟର ଓ ମେୟର ପ୍ରାର୍ଥୀଙ୍କ ପାଇଁ କଲେ ପ୍ରଚାର। ସେ ସମ୍ପୂର୍ଣ୍ଣ ଖବରକୁ। ଦୋଳ ପୂର୍ଣ୍ଣିମାରେ ବଡ଼ ଘଟଣା। ଯାଜପୁର ଖରସ୍ରୋତା ନଦୀରେ ବୁଡ଼ିଯାଇ ଜଣେ ମୃତ, 5 ଜଣ ନିଖୋଜ। ହୋଲି ଖେଳି ସାରି ଗାଧୋଇବାକୁ ଯାଇଥିବା ବେଳେ ସ୍ରୋତରେ ଭାସିଗଲେ 6 ଜଣ ଯୁବକ। ଟାଉନ ଥାନା ବଡ଼ସୁଆର ନିକଟ ଖରସ୍ରୋତା ନଦୀରେ ଏ ଘଟଣା ଘଟିଥିବା ବେଳେ ସ୍ଥାନୀୟ ଲୋକଙ୍କ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି। ଦୋଳ ପୂର୍ଣ୍ଣିମାରେ ବଡ଼ ଅଘଟଣ। ଯାଜପୁର ଖରସ୍ରୋତା ନଦୀରେ ବୁଡ଼ିଯାଇ ଜଣେ ମୃତ, 5 ନିଖୋଜ। ହୋଲି ଖେଳି ସାରି ଗାଧୋଇବାକୁ ଯାଇଥିବା ବେଳେ ସ୍ରୋତରେ ଭାସିଗଲେ 6 ଜଣ ଯୁବକ। ଟାଉନ ଥାନା ବଡ଼ସୁଆର ନିକଟ ଖରସ୍ରୋତା ନଦୀରେ ଅଘଟଣ ଘଟିଥିବା ବେଳେ ସ୍ଥାନୀୟ ଲୋକଙ୍କ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ପରମେଶ୍ୱର ବେଉରିଆ, ଆମ ରିପୋର୍ଟର ଯୋଡ଼ି ରହିଛନ୍ତି। ପରମେଶ୍ୱର, ପୁରା ଏ ଘଟଣାକ୍ରମ କେତେବେଳେ ଘଟିଲା ଏବଂ ସବିଶେଷ ତଥ୍ୟ କ'ଣ ଆସୁଛି କୁହନ୍ତୁ ତ?
ଦେଖନ୍ତୁ ମାଧୁରୀ, ଯାଜପୁର ଯୋଉ ଟାଉନ ଥାନା ରହିଛି ସେ ଅଞ୍ଚଳର ସିଧାସଳଖ ଆମେ କହିପାରିବା ଯୋଉ ବଡ଼ସୁଆର ଅଞ୍ଚଳ ରହିଛି, ସେଠି ଗୋଟେ ମଙ୍ଗଳା ମନ୍ଦିର ଅଛି। ସେଇ ଘାଟ ନିକଟରେ ଯୋଉ ଖରସ୍ରୋତା ନଦୀ ରହିଛି, ସେଥିରେ ଯେହେତୁ ଆଜି ଯାଜପୁର ଜିଲ୍ଲା ରହେ, ଯାଜପୁର ଜିଲ୍ଲାରେ ଆଜି ହୋଲି ମଧ୍ୟ ଗୋଟେ ପ୍ରକାର ମନାଯାଉଛି। ତ ଯାହା ସୂଚନା ମିଳୁଛି, ନଦୀକି ଗାଧୋଇବା ପାଇଁ ପାଖାପାଖି 6 ଜଣ ପିଲା ଯାଇଥିଲେ, 6 ଜଣ ପିଲା ଯାଇଥିଲେ ଏବଂ ବର୍ତ୍ତମାନ ସେମାନଙ୍କ ନିଖୋଜ ଥିବା ଘଟଣା ଆସୁଛି ଏବଂ 2 ଜଣ ତାଙ୍କ ଭିତରୁ ଉଦ୍ଧାର କରାଯାଉଥିବା କଥା ଯାହା ସାମ୍ନାକୁ ଆସୁଛି ଏବଂ 2 ଜଣଙ୍କ ଭିତରୁ 2 ଜଣ ଯାକ ମୃତ ଅଛନ୍ତି ବୋଲିକି ଯାହା ବର୍ତ୍ତମାନ ପ୍ରାଥମିକ ସୂଚନା ମିଳିଛି ଏବଂ ଅଗ୍ନିଶମ ବିଭାଗ ବର୍ତ୍ତମାନ ପହଞ୍ଚିକି ଉଦ୍ଧାର କାର୍ଯ୍ୟ ମଧ୍ୟ ଗୋଟେ ପ୍ରକାର ଜାରି ରଖିଛି। ମାଧୁରୀ।
ଓକେ, ଯେଉଁ କଥା କୁହାଯାଉଛି ଯେ ମୋଟ କେତେ ଜଣ ସେଥିରେ ଭାସି ଯାଇଛନ୍ତି, ସେ ନେଇ କ'ଣ ତଥ୍ୟ ଆସୁଛି?
ଦେଖନ୍ତୁ, ଯାହା ସୂଚନା ଅଛି ପାଖାପାଖି 6 ଜଣ ପିଲା ଯିଏ ରହିଛନ୍ତି ନଦୀକୁ ଗାଧେଇ ଯାଇଥିଲେ। ତ ଏଇ ଯୋଉ ଖରସ୍ରୋତା ନଦୀ ରହିଛି ସେଥିରୁ ଗାଧେଇ ଯାଇଥିଲେ ଏବଂ ଗାଧେଇ ଯିବା ସମୟରେ ସେମାନେ ସେଥିରୁ ସେମାନେ ସମସ୍ତେ ଭାସି ଯାଇଥିଲେ ଏବଂ ସେମାନେ ମଧ୍ୟ ଚିତ୍କାର କରିଥିଲେ, ଯାହାଫଳରେ କିଛି ଗାଁ ଲୋକ ମଧ୍ୟ ଏ ଖବର ପାଇଲା ପରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଯାଇଥିଲେ। କିନ୍ତୁ ନଦୀର ଯୋଉ ପ୍ରଖର ସ୍ରୋତ ଥିଲା ସେ ସ୍ରୋତରେ ସେମାନେ ଭାସି ଯାଇଥିଲେ ଏବଂ ଦମକଳ ବିଭାଗ ପହଞ୍ଚିବା ପରେ ସେମାନଙ୍କୁ ଗୋଟେ ପ୍ରକାର ସେମାନଙ୍କ ଭିତରୁ 2 ଜଣଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଥିବା କଥା ଆସୁଛି। ଉଦ୍ଧାର କରିକି ସେମାନଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଉଛି ଏବଂ ଯାହା ସୂଚନା ପ୍ରାଥମିକ ସୂଚନା ମିଳୁଛି ସେମାନେ ମୃତ ଥିବା କଥା ବର୍ତ୍ତମାନ ଗୋଟେ କଥା ସାମ୍ନାକୁ ଆସୁଛି। ମାଧୁରୀ।
ଓକେ, ବାକି 4 ଜଣଙ୍କୁ ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି।
ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ସେମାନଙ୍କୁ ଗୋଟେ ପ୍ରକାର ଖୋଜାଖୋଜି ଚାଲିଛି ଏବଂ ଦମକଳ ବିଭାଗ ମଧ୍ୟ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଚଲାଇଛନ୍ତି। ଯଦି ଆମେ କହିପାରିବା ବର୍ତ୍ତମାନ ମଧ୍ୟ ଘଟଣାସ୍ଥଳରେ ପାଖାପାଖି ଲୋକେ ମଧ୍ୟ ଗୋଟେ ପ୍ରକାର ଭିଡ଼ ଜମେଇଛନ୍ତି, କାରଣ ଯେହେତୁ ଏହା ଗୋଟିଏ ସମ୍ବେଦନଶୀଳ ଘଟଣା, ତେଣୁ କରିକି ଆମେ ସିଧାସଳଖ କଥା କହିପାରିବା ଦମକଳ ଅଗ୍ନିଶମ ବିଭାଗ ମଧ୍ୟ ବର୍ତ୍ତମାନ ଖୋଜାଖୋଜି ଜାରି ରଖିଛି। ମାଧୁରୀ।
ଓକେ, ସେମାନଙ୍କ ଭିତରୁ କାହାର ପରିଚୟ ମିଳିପାରିଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ସେମିତି କିଛି ପରିଚୟ ମିଳିପାରିନି ଏବଂ ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ଗୋଟେ ପ୍ରକାର ଖୋଜାଖୋଜି ଜାରି ରଖିଛି। ମାଧୁରୀ।
ଓକେ, ଏବେ ସୁଦ୍ଧା ଖୋଜାଖୋଜି ଜାରି ରହିଛି, କିନ୍ତୁ ଦୋଳ ପୂର୍ଣ୍ଣିମାରେ ଏଭଳି ବଡ଼ ଅଘଟଣ ଘଟିଛି। ଯାଜପୁର ଖରସ୍ରୋତା ନଦୀରେ ବୁଡ଼ିଯାଇ 6 ଜଣ ନିଖୋଜ ହୋଇଛନ୍ତି। ତେବେ ପରମେଶ୍ୱର, ଯେଉଁ କଥା କୁହାଯାଉଛି ଯେ ଯେଉଁ 2 ଜଣଙ୍କୁ ଉଦ୍ଧାର କରାଯାଇଛି ସେମାନଙ୍କର କିଛି ପରିଚୟ ଏବେ ସୁଦ୍ଧା ମିଳିପାରିଛି, ଯେଉଁମାନଙ୍କୁ ମୃତ ବୋଲି କୁହାଯାଉଛି?
ତ ସେମାନଙ୍କ ପରିଚୟ ଠିକ ଭାବରେ ମିଳିପାରିନି, ତଥାପି ଆମେ କହିପାରିବା ଉଦ୍ଧାର କାର୍ଯ୍ୟ ଗୋଟେ ପ୍ରକାର ଜାରି ରହିଛି ଏବଂ 2 ଜଣଙ୍କୁ ଉଦ୍ଧାର କରାଯାଇ ସେମାନଙ୍କୁ ବର୍ତ୍ତମାନ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଉଛି। କାରଣ ଯେହେତୁ ସେମାନେ ବିଗତ କିଛି ସମୟ ଧରିକି ମଧ୍ୟ ନଦୀରେ ଗୋଟେ ପ୍ରକାର ବୁଡ଼ି ଯାଇଥିଲେ ଏବଂ ସେମାନଙ୍କୁ ଉଦ୍ଧାର କରାଯାଉଛି, ତ କୋଉଠି ନା କୋଉଠି ଆମେ ସିଧାସଳଖ ଭାବରେ କହିପାରିବା ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାରି ରହିଛି।
ଓକେ, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପରମେଶ୍ୱର, ଆମେ ସେଠାକାର ଚିତ୍ର ଦେଖିପାରିବୁ?
ତ ଏ ସିଧାସଳଖ ଚିତ୍ର ଆମେ ଦେଖୁଛୁ, ଏ ହେଉଛି ଯୋଉ ଖରସ୍ରୋତା ନଦୀ ରହିଛି ସେଥିରେ ଦେଖୁଛୁ, ଏ ହେଉଛି ଯୋଉ ଖରସ୍ରୋତା ନଦୀ ରହିଛି ସେଥିରେ ଆମେ ସିଧାସଳଖ କହିପାରିବା ଏ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି ଏବଂ ଦମକଳ ଅଗ୍ନିଶମ ବାହିନୀ ମଧ୍ୟ ଗୋଟେ ପ୍ରକାର ଆସିକି ଘଟଣାସ୍ଥଳରେ ପହଞ୍ଚିଲାଣି। ସ୍ଥାନୀୟ ଲୋକମାନେ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମାନେ ଘଟଣା ଏଇ ସମୟରେ କ'ଣ ଘଟିଥିଲା, କ'ଣ ଆପଣମାନେ ଦେଖିଥିଲେ?
ଆମେ ତ ନଥିଲୁ, ଏବେ ଆସି ପହଞ୍ଚିଲୁ ଆଜ୍ଞା।
କ'ଣ ଦେଖିଲେ?
ଦେଖୁଛୁ ତ ଏଇଭଳି ଦୁଃଖ କଥା ବିଷୟ।
ଆଚ୍ଛା ଆଜ୍ଞା, ଘଟଣା କ'ଣ ଘଟିଥିଲା?
ଆମେ ଅବିକା ଆସି ଆମେ ପହଞ୍ଚିଲୁ, ଏବେ ତ ଆପଣ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, ମୁଁ ଦେଖୁଛି।
ଆଜ୍ଞା, କ'ଣ ଘଟଣା ଘଟିଥିଲା, କେତେବେଳେ କ'ଣ ହେଲା?
ଆକ୍ଚୁଆଲି ଆଜି ହେଉଛି ଗୋଟେ ମହାପର୍ବ ଜିନିଷ, ଯେଉଁ ହୋଲି। ଗାଁ ଗହଳି ତ କେଉଁଠି ପୋଖରୀଟିଏ ଗଢ଼ିଆଟିଏ କିଛି ନାହିଁ, କିନ୍ତୁ ପିଲାମାନେ ହୋଲି ଖେଳିକି ଛୋଟ ଜାଗାରେ ଆସି ପହଞ୍ଚିଥିଲେ। ଛୋଟ ପିଲାମାନେ 17 18 ବର୍ଷ କି 20 ବର୍ଷ ଭିତରେ, କିନ୍ତୁ ବିଭତ୍ସର କାହାଣୀ, ଦୁଃଖର ବିଷୟ, ପିଲା ଗୁଡ଼ା ଏଇଠି ଗାଧେଇଲା ବେଳେ କ'ଣ ହେଇଛି ଚାଲିଗଲେ। ଆମେ ସମସ୍ତେ ଖୋଜୁଛୁ, NDRF team, ଆପଣ ସରକାର ସବୁ କଥା କରୁଛୁ। ଦୁଃଖ ତ 6 7ଟା ଛୁଆଙ୍କର ଜୀବନ ଆଜି ଚାଲିଗଲା। ଯଦି ସରକାର କେଉଁଠି ଗୋଟେ ଗାଁ ଗଲେ ପୋଖରୀଟିଏ କରିଥାନ୍ତେ, ବିଭିନ୍ନ କଥା ବଡ଼ ସୁପର ଇଏ ନଦୀକି ଆସେନି। ଇଏ ବି ମୋର ପୁଅ, ମୋ ଭାଇର ପୁଅ କି ଦୁନିଆର କାହାର ବି ଜଣେ ପୁଅ, କିନ୍ତୁ କଥା ଆଜି ଚାଲିଗଲେ। କେତେଟା 8ଟା ଜୀବନ ଆଜି ନଷ୍ଟ ହେଇଗଲା। ଆମେ ସମସ୍ତେ ବି ଖୋଜୁଛୁ, ଆପଣଙ୍କର ସରକାର ଟିମ୍ ସମସ୍ତେ ଖୋଜୁଛୁ।
ବର୍ତ୍ତମାନ ଜାଣିଲେଣି କି କିଏ କିଏ ସେ ପିଲା ଥିଲେ, କୋଉଠିକାର ଘଟଣା?
ଆଜ୍ଞା, ଏଇ ଆମର ବଡ଼ସୁଆର ପଞ୍ଚାୟତରୁ 7 8ଟା ଲୋକର ପିଲା। ଅବଶ୍ୟ ମୁଁ ଜଣେ ବନ୍ଧୁ ଲୋକ ଆଜି ଥିଲି, ମୁଁ ଜାଣିଛି। ମୋର ଗୋଟେ ଭେଣେଇ ହିସାବ ତାର 2ଟି ଛୁଆ ଚାଲିଯାଇଛି, 2ଟାକେ ଛୁଆ, ଗୋଟେ ପିଲା ପାଇଛି ମୃତ ଅବସ୍ଥାରେ, ଆଉ ଗୋଟେ ପିଲା ସେ କୁଆଡ଼େ ଯାଇଛି। ଆପଣଙ୍କର ଖୋଜୁଛନ୍ତି, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଖୋଜୁଛନ୍ତି, ଗାଁ ଲୋକ ଖୋଜୁଛନ୍ତି। ବଡ଼ ଦୁଃଖର ବିଷୟ। ମୁଁ ସରକାର ଅନୁରୋଧ କରିବି, ଆପଣ ବିଭିନ୍ନ ସହଯୋଗ କରୁଛନ୍ତି, ଏ ଛୁଆ ଗୁଡ଼ା କିନ୍ତୁ ଉଦ୍ଧାର କରନ୍ତୁ। ଏ ତ ଚାଲିଗଲା ଜୀବନ ଗୁଡ଼ାକ ଆଜ୍ଞା।
ନିହାତି ଆଜ୍ଞା, କ'ଣ ସେ ସମୟରେ ଘଟଣା ହେଇଥିଲା, କ'ଣ ଦେଖିଥିଲେ, କେମିତି କ'ଣ ଜାଣିବାକୁ ପାଇଲେ, ଏଠି ପିଲାମାନେ କାହିଁକି ଗାଧୋଇବାକୁ ଆସିଥିଲେ?
ଆସିଲେ, ଆସିକି ଏଇ ବର୍ତ୍ତମାନ ଗାଧେଇକି ଗଲେ। ଗାଧେଇକି ଯାଇସାରିଲା ପରେ ସେପଟେ ଲୋକ ଆସିକି ଉଦ୍ଧାର କଲେ, ଜଣକୁ ପାଇଲେ, ଆଉ 5 ଜଣକୁ ପାଉନାହାନ୍ତି।
ଆଚ୍ଛା, କେତେବେଳେ ସେମାନେ ଗାଧୋଇବାକୁ ଆସିଥିଲେ ନଈକି?
ଆସିଲେ 12:30 ହେବ।
ଆଚ୍ଛା, କ'ଣ ଘଟଣା ଘଟିଥିଲା, କାହିଁକି ଗାଧୋଇବାକୁ ହଠାତ୍ ଆସିଥିଲେ 5 ଜଣ ସାଙ୍ଗ ହେଇକି?
ସାଙ୍ଗ ହେଇକି ଆସିଲେ, ଗାଧେଇ ଗଲେ, ଆମେ ଗାଧେଇକି ପଳେଇବୁ, ଆଉ କ'ଣ କରିବା, ଏଇଭଳିଆ ଘଟଣା।
ନିହାତି ପକ୍ଷେ ଯାହା ଶୁଣୁଥିଲେ ଆପଣ ମାଧୁରୀ, ଇଏ ଯେଉଁ କଥା କହୁଥିଲେ ଯେ ଆଜି ଯେହେତୁ ହୋଲି ରହିଥିଲା ଗୋଟେ ଯାଜପୁରରେ ପ୍ରଥମ ଥର ପାଇଁ ପ୍ରଥମେ ହୋଲି ମନାଯାଇଥାଏ ଏବଂ ହୋଲି ପର୍ବରେ ମଧ୍ୟ ସମସ୍ତେ ମସଗୁଲ ଥିଲେ, ତେଣୁକରି ହୋଲି ଖେଳି ସାରି ସେମାନେ ଯେତେବେଳେ ନଦୀକୁ ଆସିଥିଲେ ଗାଧୋଇବା ପାଇଁ ଏବଂ ନଦୀକୁ ଯେଉଁ ଆସିଥିଲେ ସାଙ୍ଗ ହେଇକି 6 ଜଣ, ସେମାନେ ଭାସି ଯାଇଥିଲେ। ନଦୀର ଯେଉଁ ପ୍ରଖର ସ୍ରୋତ ଅଛି, ଯେଉଁ ଗଭୀରତା ଅଛି ନଦୀର, ସେ ଗଭୀର ଜଳରେ ସେମାନେ ଭାସି ଯାଇଥିଲେ ଏବଂ ଯାହା ଆମେ ଖବର ପାଉଥିଲେ ବର୍ତ୍ତମାନ 2 ଜଣଙ୍କୁ ମାତ୍ର ଉଦ୍ଧାର କରାଯାଇ ଯିବାରେ ସକ୍ଷମ ହେଇଛନ୍ତି ଯିଏ ଅଗ୍ନିଶମ ବିଭାଗ ରହିଛନ୍ତି। ସ୍ଥାନୀୟ ଲୋକର ମିଳିତ ପ୍ରଚେଷ୍ଟା ଫଳରେ ସେମାନଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ଆଉ ଯେଉଁ ଅନ୍ୟ 4 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଖୋଜ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ପାଇନାହାନ୍ତି। ଏବଂ ଏ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଅଗ୍ନିଶମ ବିଭାଗ ମଧ୍ୟ ବର୍ତ୍ତମାନ ଗୋଟେ ପ୍ରକାର ନଦୀ ଭିତରେ ସର୍ଚ୍ଚ ଅପରେସନ୍ ଚାଲୁଛି, କାରଣ ଯେହେତୁ ଗୋଟିଏ ପରିବାରରୁ ମଧ୍ୟ ଯାହା ସୂଚନା ମିଳୁଛି 2ରୁ 3 ଜଣ ପିଲା ଥିଲେ ଯେଉଁମାନେ, ସେମାନେ ମଧ୍ୟ ଭାସି ଯାଇଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଯେତେବେଳେ ଆଜି ହୋଲି ପର୍ବ ରହିଛି ଗୋଟେ ପଟେ, ଅନ୍ୟପଟେ ସ୍ଥାନୀୟ ଅଞ୍ଚଳରେ ଏଭଳି ଏକ ଦୁଃଖର ମାଲ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଆମେ କହିପାରିବା।
ବା ସ୍ଥାନୀୟ ଯେଉଁ ଗ୍ରାମାଞ୍ଚଳ ଗ୍ରାମ ଯେଉଁ ଗ୍ରାମବାସୀମାନେ ଏଠି ଆମକୁ ଉତ୍ତର ଦେଉଥିଲେ ବା ଯେତେବେଳେ ଆମେ ପଚାରୁଥିଲେ, ସେମାନେ ଯାହା କହୁଥିଲେ ଯେ କୋଉଠି ନା କୋଉଠି ଏହା ଗୋଟେ ନିଶ୍ଚିତ ଭାବରେ ଦୁଃଖଦର ଖବର। କାରଣ ଏବେ ବି ଦେଖନ୍ତୁ, ପୁରା ହଜାର ହଜାର ଲୋକ ମଧ୍ୟ ବର୍ତ୍ତମାନ ଏଠି ରୁଣ୍ଡ ହେଇକି ରହିଛନ୍ତି। ଏମାନେ ମଧ୍ୟ ବର୍ତ୍ତମାନ ଦେଖୁଛନ୍ତି ଯେ ଯେଉଁ ପିଲାମାନେ ଭାସି ଯାଇଛନ୍ତି, ସେମାନେ ବହୁତ ଛୋଟ ଛୋଟ ପିଲା ଏବଂ ଏଇ ନଦୀର ଯେଉଁ ପ୍ରଖର ସ୍ରୋତ ରହିଛି, ସେ ସ୍ରୋତରେ ସେମାନେ ଭାସି ଯାଇଛନ୍ତି। କୋଉଠି ନା କୋଉଠି ଗାଁ ଲୋକମାନଙ୍କୁ ମଧ୍ୟ ଗୋଟେ ପ୍ରକାର ଗଭୀର ଆଘାତ ଦେଇଛି ଏବଂ ସେମାନେ ବି ଚାହୁଁଛନ୍ତି କିଭଳି ତୁରନ୍ତ ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯିବ। ମାଧୁରୀ।
ବିଲକୁଲ ପରମେଶ୍ୱର, ଯେଉଁ ଗାଁ ଲୋକମାନେ ଆମେ ଦେଖୁଛୁ, ଯେଉଁମାନେ ଦେଖଣାହାରୀମାନେ ସେଠାରେ ରହିଛନ୍ତି, ପ୍ରତ୍ୟକ୍ଷଦର୍ଶୀମାନେ ରହିଛନ୍ତି, ସେମାନଙ୍କ ଟିକେ ରିଆକ୍ସନ ନିଅନ୍ତୁ ତ। ପ୍ରକୃତରେ କିଛି ସମୟ ପୂର୍ବରୁ ଜଣେ ପ୍ରତିକ୍ରିୟା ରଖିଲେ ଯେ ଗାଁରେ ପୋଖରୀ ନଥିବାରୁ ସେଠାକାର ପିଲାମାନେ ନଦୀକୁ ଆସିଥିଲେ। ପ୍ରକୃତ କାରଣ କ'ଣ? ଗାଁରେ କ'ଣ ଗୋଟିଏ ବି ପୋଖରୀ ନାହିଁ?
ଆଜ୍ଞା ଦେଖନ୍ତୁ, ପୁରା ଘଟଣା କ'ଣ ଘଟିଥିଲା, ଯେତେବେଳେ ପିଲାମାନେ ଆସିଥିଲେ ଗାଧୋଇବା ପାଇଁ, ହଠାତ୍ ଏମିତି କ'ଣ ପରିସ୍ଥିତି ଘଟିଲା ଯେଉଁଥିପାଇଁ ସେମାନେ ନଦୀକି ବାଧ୍ୟ ହେଲେ ଆସିବା ପାଇଁ ଏବଂ ଏଇ ପ୍ରକାର ଗୋଟେ ଘଟଣା ଘଟିଲା?
ଶୁଣନ୍ତୁ, ବଡ଼ସୁଆର ପଞ୍ଚାୟତ, ଏଇଟା ବନ୍ଧମୁଣ୍ଡା ରେଭିନ୍ୟୁ ଭିଲେଜର ପିଲାମାନେ ଆସିଥିଲେ। କ'ଣ ମାନେ, ହଁ, ବନ୍ଧମୁଣ୍ଡା ପଞ୍ଚାୟତର ଆଉ ବନ୍ଧମୁଣ୍ଡାର ପିଲାମାନେ, ମୋ ପରିବାରର ପିଲାମାନେ ହେଲା। ଆଉ ତ ଆମର 6 ଜଣ ଥିଲେ ଆମର ପିଲା, ମୋର 6 ଜଣ ମୋର ପିଲା ଥିଲେ ହେଲା। ସେମାନେ ଆସିଛନ୍ତି ଏଠି। ଆଉ ତ ଆମର କିଛି ବିକଳ୍ପ ନାହିଁ ନା, ସରକାରଙ୍କର କୌଣସି ଇଏ ନାହିଁ ଯେ ପୋଖରୀ ଇଏ କିଛି ନାହିଁ ସରକାରଙ୍କର ବଡ଼ସୁଆର ପଞ୍ଚାୟତରେ। ବାଧ୍ୟ ହେଇକି ନଦୀକି ଆସୁଛନ୍ତି। ନଦୀକି ଆସିଲା ପରେ ପର୍ଟିକୁଲାର ଏଇ ପରିସ୍ଥିତିରେ ଏଇ ଜାଗାରେ ଲୋକଙ୍କର ପ୍ରତିବର୍ଷ ଏମିତି ଏଇଭଳି ଆକ୍ସିଡେଣ୍ଟ ହେଉଛି, ବୁଝିପାରିଲେ କି? ପ୍ରତି ବର୍ଷ ନହେଲେ ବର୍ଷେ 2 ବର୍ଷରେ ଥରେ ଆକ୍ସିଡେଣ୍ଟ ହେଉଛି, ହେଲା କି? ଆଉ କ'ଣ ପଚାରନ୍ତୁ।
ନିହାତି ପକ୍ଷେ ଶୁଣୁଥିଲେ ମାଧୁରୀ, ଯେତେବେଳେ ସ୍ଥାନୀୟ ଲୋକମାନେ ମଧ୍ୟ ଅଛନ୍ତି, ସେମାନେ ସେଇ ସମାନ ପ୍ରତିକ୍ରିୟା ରଖୁଥିଲେ ଯେ ଏଇ ଯେଉଁ ଘଟଣାଟି ଘଟିଛି, କେଉଁଠି ନା କେଉଁଠି ସିଧାସଳଖ ଆମେ କହିପାରିବା ଲୋକଙ୍କ ମନରେ ମଧ୍ୟ ଗୋଟେ ଗଭୀର ଆଘାତ ଦେଇଛି। କାରଣ ପ୍ରତ୍ୟେକ ବର୍ଷ ଏଇଭଳି ଘଟଣା ଘଟୁଛି ଏବଂ ଯେତେବେଳେ ଦେଖୁଛନ୍ତି ଆପଣ, ଯେଉଁ ସମୟରେ ହୋଲି ଭଳି ଗୋଟେ ପବିତ୍ର ପର୍ବକୁ ଲୋକମାନେ ଆନନ୍ଦ ଉଲ୍ଲାସରେ ମନାଉଛନ୍ତି, ସେତେବେଳେ ଗୋଟିଏ ଗାଁରେ ଏଇଭଳି ଘଟଣା ଘଟିବ ଏବଂ ପାଖାପାଖି 6 ଜଣ ଜୀବନ ଗୋଟେ ପ୍ରକାର ପାଣିରେ ସମାଧି ନେବା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏକ ଦୁଃଖଦ ଘଟଣା ବୋଲିକି ଆମେ କହିପାରିବା। ମାଧୁରୀ।
ବିଲକୁଲ ପରମେଶ୍ୱର, ଆଉ ଗୋଟିଏ କଥା ମଧ୍ୟ ଜାଣିବାକୁ ଚାହିଁବୁ। ପାଖାପାଖି କୁହାଯାଉଛି ଯେ ଏଥିରେ 6 ଜଣ ଲୋକେ ଥିଲେ, କିନ୍ତୁ ଉଦ୍ଧାର ପାଇଁ କେତେ ଜଣିଆ ଟିମ୍ ନିୟୋଜିତ ରହିଛନ୍ତି ଏବଂ ସ୍ଥାନୀୟ ଲୋକେ ବି ଉଦ୍ଧାର କାର୍ଯ୍ୟରେ ଜାରି ରଖିଛନ୍ତି?
ନିହାତି ପକ୍ଷେ ମାଧୁରୀ, ବର୍ତ୍ତମାନ ଆମେ ଦେଖୁଛେ ଦମକଳ ବାହିନୀର ଦୁଇଟି ଟିମ୍ ବର୍ତ୍ତମାନ ନଦୀରେ ଖୋଜାଖୋଜି କରୁଛି ଏବଂ ପାଖାପାଖି ସ୍ଥାନୀୟ ଲୋକମାନେ ମଧ୍ୟ ନଦୀରେ ଖୋଜାଖୋଜି କରୁଛନ୍ତି ଏବଂ ଅନେକ ଲୋକ ମଧ୍ୟ ବର୍ତ୍ତମାନ ଅପେକ୍ଷା କରିକି ରହିଛନ୍ତି। କାରଣ ଗୋଟିଏ ଗାଁରୁ ଯେହେତୁ ଏତେ ସଂଖ୍ୟକ ପିଲା ଥିଲେ ଏବଂ 6 ଜଣ ପିଲା ପାଣିରେ ଭାସି ଯାଇଛନ୍ତି, ସେମାନଙ୍କ ମଧ୍ୟରୁ ମାତ୍ର 2 ଜଣଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ଏବଂ ସେ 2 ଜଣ ମଧ୍ୟ ମୃତ ବୋଲିକି ଯାହା ସୂଚନା ମିଳୁଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ କଥା କହୁଥିଲେ, ନଦୀରେ ବର୍ତ୍ତମାନ ଖରାଦିନ ହେଲେ ବି ମଧ୍ୟ ଏଠିକାର ସ୍ରୋତ ମଧ୍ୟ କେଉଁଠି ନା କେଉଁଠି ପ୍ରଖର ରହିଛି, ଯାହାଫଳରେ ସେମାନେ ନଦୀରେ ଭାସି ଯାଇଥିଲେ। ଏବଂ ଏ ଦୃଶ୍ୟ ଆମେ ଦେଖାଉଛୁ ମାଧୁରୀ, ଦେଖୁଥିବେ କେତେ ସଂଖ୍ୟକ ଲୋକ ସ୍ଥାନୀୟ ଅଞ୍ଚଳରେ ଜମାଟ ବାନ୍ଧିକି ରହିଛନ୍ତି, କାରଣ ଉଦ୍ଧାର କାର୍ଯ୍ୟ ଗୋଟେ ପ୍ରକାର ବର୍ତ୍ତମାନ ସୁଦ୍ଧା ମଧ୍ୟ ଚାଲୁ ରହିଛି। ଏବଂ ଏଠି ମଧ୍ୟ ସ୍ଥାନୀୟ ଅନେକ ଲୋକ ଅଛନ୍ତି, ଆମେ ସେମାନଙ୍କ ପ୍ରତିକ୍ରିୟା ନେବା ଯେଉଁମାନେ ଅନେକ ସମୟ ଧରିକି ସ୍ଥାନୀୟ ଅଞ୍ଚଳର ଲୋକମାନେ ରହିଛନ୍ତି। ଆଜ୍ଞା, ଘଟଣା କ'ଣ ଘଟିଲା, କେତେବେଳେ କ'ଣ ଘଟିଲା?
ସାର୍, ମୁଁ ସାର୍ ନଥିଲି ଏଠି।
ଆଚ୍ଛା, କ'ଣ ଖବର ପାଇଲେ, କ'ଣ ହେଇଥିଲା?
ଖବର ପାଇଲୁ ତ ଆମେ ଥିଲୁ ଘର ପାଖରେ, କହିଲେ ପିଲା 6-7 ଜଣ ବୁଡ଼ିଗଲେ ବୋଲି ଦୌଡ଼ା ଦୌଡ଼ି ହେଇକି ଆସିଲୁ। ଆଉ ଦୌଡ଼ା ଦୌଡ଼ି ହେଇକି ଆସିକି ଖୋଜାଖୋଜି ଚାଲିଛି। ଆଉ
ଆଚ୍ଛା, କେତେ ଜଣ ଉଦ୍ଧାର ହେଲେଣି ବର୍ତ୍ତମାନ ସୁଦ୍ଧା?
ଜଣିଏ ବର୍ତ୍ତମାନ ଉଦ୍ଧାର ହେଇଛି, ଆଉ ଜଣକୁ ସେ ପାରି ଲୋକ ଧରି ଉଠେଇ ଦେଇଛନ୍ତି। ଆଉ 2 ଜଣ।
ଆଚ୍ଛା, କ'ଣ ଆଜ୍ଞା ଘଟଣା ଘଟିଛି କହିଲେ?
ମୁଁ ସାର୍ ଏବେ ଆସିଲି।
ଆଚ୍ଛା, କେତେ ଜଣ ଏଠି ଆପଣ ଦେଖିଛନ୍ତି ଉଦ୍ଧାର ହେଇଛନ୍ତି, କେତେ ଜଣ, ସେମାନଙ୍କୁ କୋଉଠିକି ନିଆ ହେଲା ବର୍ତ୍ତମାନ ଏବଂ ସେ 2 ଜଣ କୋଉ ଅଞ୍ଚଳର ପିଲା?
ସେ ଏଇ ବନ୍ଧମୁଣ୍ଡା ଅଞ୍ଚଳର ପିଲା, ଏଇ ବନ୍ଧମୁଣ୍ଡା ଅଞ୍ଚଳର ପିଲା ସେମାନେ 3 ଜଣ। ଇଏ ସବୁ ଯାକ ପିଲା ଅଛନ୍ତି ବନ୍ଧମୁଣ୍ଡାରେ, 2 ଉଠି ଉଦ୍ଧାର ହେଇଛନ୍ତି, ଆଉ 5 ନା 6 ତା ଭିତରେ ଅଛନ୍ତି, କହିପାରୁନୁ କେତେ ଜଣ ଅଛନ୍ତି।
କୋଉ ସ୍ଥାନରେ ସେ ପର୍ଟିକୁଲାର କୋଉ ସ୍ଥାନରେ ଗାଧୋ?
ଏଇ ସାର୍ ଟିକେ ଆଗକୁ, ଏଇ ସେଠି ଯାକ ତାଙ୍କ ଲୁଗାପଟା ଅଛି ଥୁଆ ହେଇଛି।
ଆଚ୍ଛା, ଏବେ ବି ସେଠି ତାଙ୍କର ଡ୍ରେସ୍ ପଡ଼ିଛି?
ସବୁ ଡ୍ରେସ୍ ପତ୍ର ସବୁ ଅଛି ସାର୍ ସେଇଠି। ସବୁ ଡ୍ରେସ୍ ଜୋତା ଅଛି, ସବୁ ସେଠି ଥୁଆ ହେଇଛି, ପ୍ୟାଣ୍ଟ ସାର୍ଟ ରଖାହେଇଛି, ସବୁ ସେଇଠି ଅଛି। ସିଏ ସେ ନଈରେ ଖେଳୁଥିଲେ, ବାଇଗଣ ଗୋଟେ ପକେଇକି ଖେଳୁଥିଲେ।
ଆଚ୍ଛା,
ଗୋଟେ ପିଲା ଗଲା, ତା ପଛକୁ ଆଉ ଜଣେ ଧରିବାକୁ ତାକୁ ଗଲା, ସିଏ ସେଠି ରହିଗଲା, ତା ପାଖକୁ ଆଉ ଜଣେ ଗଲା, ଏଇ ରକମ ହେଇକି 5-6 ଜଣ ଚାଲି ଯାଇଛନ୍ତି, 2 ଜଣ ଧରା ପଡ଼ିଛନ୍ତି।
ସେମାନଙ୍କ ବୟସ କେତେ ହବ? ସେମାନେ କୋଉ ଗାଁର?
ବୟସ ସାର୍ ଏଇ ବନ୍ଧମୁଣ୍ଡାର, ବୟସ 18, 20, 22 ଏଇରକମ ବୟସ ତାଙ୍କୁ ସବୁ। ହଁ, ଏ 18, 20 ବୟସ ତାଙ୍କୁ, ପ୍ଲସ୍ ଟୁ।
ଶୁଣିବାକୁ ମିଳୁଛି ଗୋଟିଏ ଘରର ମଧ୍ୟ ଦୁଇ ତିନୋଟି ପିଲା।
ହଁ, ଗୋଟାଏ ଘରର ଦୁଇଟି ଅଛନ୍ତି। ହଁ, ଗୋଟିଏ ତାର ଭଣଜା ଅଛି, ଗୋଟେ ପୁଅ ଅଛି ତାର। ସେ ଆସିଥିଲେ, ତାଙ୍କର କୀର୍ତ୍ତନ ହେଉଥିଲା, କୀର୍ତ୍ତନକୁ ଆସିଥିଲେ, ଏଠି ଗାଧୋଇବାକୁ ଆସିଥିଲେ, ରଙ୍ଗ ଖେଳ କରିକି ଗାଧୋଇ ଆସିଥିଲେ। ହଁ, ସେମାନେ ଗାଧେଇକି ଏଠୁ ଯିବ ବୋଲି ଆସୁଛନ୍ତି, ଗାଧଉ ଗାଧଉ ତାଙ୍କର ଏଇଠି ଭାସିଗଲେ। ଭାସିଗଲା ପରେ ସୁଅ ଦେଉଛି ତା ପାଖକୁ ତା ପାଖକୁ, 5-6 ଜଣ ପୁରା ଚାଲିଗଲେ, 2 ଜଣ ମାତ୍ର ଧରା ପଡ଼ିଛନ୍ତି।
କେତେ ଯୋଉ ଏଇ ଯୋଉ ପିଲାମାନେ ଥିଲେ, କେଉଁ ସମୟରେ ଗାଧୋଇବାକୁ ଆସିଥିଲେ, କେତେବେଳେ ସେମାନେ ଭାସି?
ସେ 2ଟା, 1:30, 2ଟା ଭିତରେ, କ'ଣ ଜାଣିଲେ ନା ସାର୍, 1:30, 2ଟା ଭିତରେ ସେ ଆସିଛନ୍ତି ଗାଧୋଇବା ନେଇକି। ହଁ, 1:30, 2ଟା ଭିତରେ ଗାଧୋଇ ଆଇଛନ୍ତି। କେତେକ ଗାଧୋଇ ପଡ଼ିଛନ୍ତି। ତାପରେ ଖବର ପାଇଲେ ସବୁ ଯେ ଏଇରକମ ମଙ୍ଗଳାଙ୍କ ଛନ୍ଦାରେ ଗାଧଉ ଗାଧଉ କିଏ ବୁଡ଼ିକି ଯାଇଛନ୍ତି। ଦୌଡ଼ା ଦୌଡ଼ି ହେଇକି ତା ପାଖକୁ ତା ପାଖକୁ ସବୁ ଆସିଲେ। ଇଏ ଆସିଲେ, ଟିମ୍ ବାଲା ଆସିଲେ। ଆସିଲା ପରେ ସିଏ ତାଙ୍କର ଖୋଜୁଛନ୍ତି, କିନ୍ତୁ ସିଏ ବିଲକୁଲ ପାଇଲେନି। ଆମରି ପିଲା ବୁଡ଼ିକି ଗୋଟେ ପିଲାକୁ ଉଦ୍ଧାର କରିଛନ୍ତି। ହଁ, ଆଉ ଜଣକୁ ଯେଉଁ ନଈ ସେପାରି ଲୋକ, ତାକୁ ସେଇଠି ଉଦ୍ଧାର କରିକି ତାକୁ ମେଡ଼ିକାଲକୁ ନେଇଯାଇଛନ୍ତି।
ଆଉ ଜଣକୁ? ବର୍ତ୍ତମାନ ସୁଦ୍ଧା କେତେ ପିଲା ନିଖୋଜ ଅଛନ୍ତି, କେତେ ଜଣ ବର୍ତ୍ତମାନ?
5-6 ଜଣ ନିଖୋଜ ଅଛନ୍ତି। କ'ଣ
ମାଧୁରୀ, ଶୁଣୁଥିଲେ, ଆହୁରି ଯାହା ସ୍ଥାନୀୟ ଅଞ୍ଚଳର ଲୋକଙ୍କର କହିବା କଥା ଥିଲା ଯେ 2 ଜଣଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ଏବଂ ଆଉ 3ରୁ 4ରୁ 5 ଜଣ ପିଲା ବର୍ତ୍ତମାନ ସୁଦ୍ଧା ମଧ୍ୟ ପାଣିରେ ନିଖୋଜ ଥିବା କଥା ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ କଥା ଆମେ କହୁଥିଲେ, ଯେହେତୁ ଆଜି ହୋଲି ପର୍ବ ଥିଲା ଯାଜପୁରରେ, ତ ଏ ହୋଲି ସରିବା ପରେ ଯେତେବେଳେ ସେମାନେ ଖେଳିବାକୁ ନଦୀକି ଆସିଥିଲେ ଗାଧୋଇବା ପାଇଁ ହୋଲି ଖେଳି ସାରିକି, ସେ ସମୟରେ ଯେତେବେଳେ ପିଲାମାନେ ଏଠି ପହଞ୍ଚିଥିଲେ ତ ଏ ପ୍ରକାର ଗୋଟେ ଘଟଣା ଘଟିଥିଲା। ଏବଂ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସ୍ଥାନୀୟ ଲୋକମାନେ ମଧ୍ୟ ବାରମ୍ବାର ସେ ସମାନ ଅଭିଯୋଗ କରୁଛନ୍ତି, ଯଦି ଗାଁରେ ଗୋଟିଏ ଭଲ ପୋଖରୀର ବ୍ୟବସ୍ଥା ଥାନ୍ତା ହୁଏତ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। ଏବଂ ଏ ପୁରା ତମାମ ଦୃଶ୍ୟ ଆପଣ ଦେଖୁଥିବେ, କେତେ ସଂଖ୍ୟକ ଲୋକ ଏଠି ରହିଛନ୍ତି ଏବଂ ଯେଉଁ ଉଦ୍ଧାର କାର୍ଯ୍ୟ ଚାଲିଛି ସେ ଉଦ୍ଧାର କାର୍ଯ୍ୟରେ ମଧ୍ୟ ସେମାନେ ଦେଖୁଛନ୍ତି ଯେ କାରଣ ମାତ୍ର 2 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଛି ଏବଂ ଆଉ ଅନ୍ୟ ଯେଉଁ 5ରୁ 6 ଜଣ ପିଲା କଥା କହୁଛନ୍ତି, ତାଙ୍କର ଯେଉଁ ଗାଁ ଲୋକମାନେ କହୁଛନ୍ତି ଯେ ସେଠି ପିଲାମାନେ ନଦୀ ଗାଧେଇ ଆସିଥିଲେ, ଗାଧେଇ ଆସିବା ସମୟରେ ସେମାନେ ଯେଉଁ ନଦୀରେ କିଛି ଖେଳୁଥିଲେ ସେଇ ସମୟରେ ସେମାନେ ଭାସିଗଲେ। ଏବଂ ଏ ପୁରା ତମାମ ଚିତ୍ର ଆମେ ଦେଖାଉଛୁ, ଯେଉଁଠି ସେ ପିଲାମାନଙ୍କର ଗୋଟେ ପ୍ରକାର ଆମେ କହିପାରିବା ଏଇ ଘାଟ ପାଖରେ ସେମାନେ ଗାଧୋଇବା ପାଇଁ ଯାଇଥିଲେ। ଏ ହେଉଛି ସେଇ ଜାଗା, ସେଇ ସ୍ଥାନ ଯେଉଁଠିକି ସେମାନେ ନଦୀ ଭିତରକୁ ଯାଇଥିଲେ ଗାଧୋଇବା ପାଇଁ। ଏବଂ ଏବେ ବି ମଧ୍ୟ ସେମାନଙ୍କର ଯେଉଁ ଜୋତା ଚପଲ ଏବଂ ଆପଣ ଦେଖୁଥିବେ ସେମାନଙ୍କ ଜୋତା ଚପଲ ଲୁଗା ସବୁ ଏଠି ପଡ଼ିଛି। ଆଜ୍ଞା, ଏଇ ଯେଉଁ ଲୁଗା ପଡ଼ିଛି, ଜୋତା ପଡ଼ିଛି, ଏସବୁ କାହାର?
ସେଇ ଯେଉଁ ପିଲା ସବୁ ବୁଡ଼ି ଯାଇଛନ୍ତି ତାଙ୍କରି। ସେ ଏଇଠୁ ଗାଧେଇ, ଏଇଟା ବାଲି ପୁରା, ଏଇଟା ସେମୁଣ୍ଡ ସେପାରି ପଞ୍ଚ ବାଲି, ସେ ସେପାରି ପଞ୍ଚ ବାଲି।
କ'ଣ ଏଇ ଜାଗାରେ ସେମାନେ ଗାଧୋଇବାକୁ ଯାଇଥିଲେ?
ସେ ସେପାରି କରକୁ ଯାଇଥିଲେ ଗାଧୋଇବା ପାଇଁ, ସେପାରି କରୁ ଏପାକୁ ଆସୁଥିଲେ ଗାଧୋଇବାକୁ, ଗାଧେଇକି ଆସୁଥିଲେ, ସେଇଠୁ ଖସିଲେ। ସେଇଠି ତା ପାଖକୁ ଜଣେ ଗଲା, ତା ପାଖକୁ ଜଣେ, ଏମିତି 5-6 ଜଣ ଖସିକି ଚାଲିଗଲେ। ଗୋଟେ ଲୋକକୁ ଧଇଲା ସେପାରି କରେ, ଗୋଟେ ଲୋକ ଧଇଲା, ଆଉ ଗୋଟେ ଆମରି ପିଲା ବୁଡ଼ିକି ତାକୁ ଉଦ୍ଧାର କଲେ।
ସେଠି ଯେତେବେଳେ ଗାଧଉଥିଲେ ମାନେ, ଏଠି ଯେତେବେଳେ ଗାଧଉଥିଲେ ସ୍ଥାନୀୟ ଅଞ୍ଚଳରେ ଆଉ କିଛି ଲୋକ ଥିଲେ କି?
ନା, ଏଠି ଅଲଗା ଲୋକ କେହି ନଥିଲେ। ସେମାନେ ଯେତେବେଳେ ଡାକ ପକେଇଲେ, ସେପାରି ଲୋକ, ଏଇ ନଈ ସେପାରି ଲୋକ ଡାକ ପକେଇଲା ପରେ ଆମ ଏପଟ ଲୋକ ସବୁ ଦୌଡ଼ା ଦୌଡ଼େଇକି ଆସିଲେ। ଆସିକି ଦେଖିଲା ବେଳକୁ କେହି ଗୋଟେ କି ନାହାନ୍ତି, ସବୁ ବୁଡ଼ି ଯାଇଛନ୍ତି। ତାପରେ ଡ୍ରମ୍ କଳ ପାଖକୁ ଫୋନ୍ କରାହେଲା, ସେମାନେ ସବୁ ଆସିଲେ। ଆସ୍ତେ ଆସ୍ତେ ଲୋକ ଭିଡ଼ିଗଲେ। ଆଉ ଭିଡ଼ିଗଲା ପରେ ସେଇଠୁ ଖୋଜା ଚାଲିଲା। ସେମାନେ ବିଲକୁଲ ଏପର୍ଯ୍ୟନ୍ତ ପାଉନାହାନ୍ତି, ସେମାନେ ବି ସୁଦ୍ଧା ବୁଡ଼ି ନାହାନ୍ତି, କେବଳ ଖାଲି କଣ୍ଟା ପକାଉଛନ୍ତି।
ଯୋଉ ଓଡ୍ରାଫ ଟିମ୍ ହଉ, ପ୍ରଶାସନ ଯୋଉ ଅଧିକ ଯୋଉ ରହିଛି ଫୋର୍ସ, ସେମାନେ ଆସନ୍ତୁ ଏଠି।
ଶୀଘ୍ର ଆପଣମାନେ ତାକୁ ଉଦ୍ଧାର କରିକି ଆମକୁ ଦିଅନ୍ତୁ।
ନିଶ୍ଚିତ ପକ୍ଷେ ମାଧୁରୀ, ଯାହା ଶୁଣୁଥିଲେ, ଏଇ ଯୋଉ ଦୃଶ୍ୟ ଆମେ ଦେଖାଉଛୁ ବର୍ତ୍ତମାନ ଦେଖୁଥିବେ, ଏଠି ପାଖାପାଖି 6-7 ହଳ ଜୋତା ମଧ୍ୟ ପଡ଼ିଛି, ସେମାନଙ୍କର ଡ୍ରେସ୍ ମଧ୍ୟ ପଡ଼ିଛି। ଯାହା ଦେଖୁଥିବେ ଏଇଠି ସେମାନେ ଜୋତା ଚପଲ ନିଜର ଯୋଉ ରହିଛି ଡ୍ରେସ୍ ସେମାନେ ଏଠି ଓହ୍ଲେଇ କରିକି ପାଣିକୁ ଯାଇଥିଲେ ଗାଧୋଇବା ପାଇଁ। ଏବଂ କିଛି ସମୟ ପରେ ସେମାନେ ଯେତେବେଳେ ପାଣିରେ ଗାଧଉଥିଲେ, ସେଠୁ ପାଣିରୁ ଗାଧଉଥିବା ସମୟରେ ସେମାନେ ପାଣିରେ ନିଖୋଜ ହେଇଯାଇଥିଲେ। ଏବଂ ତାପରେ ଯେତେବେଳେ ଏଇ ଯୋଉ ନଦୀର ଯେତେବେଳେ ଅନ୍ୟ ପାଖରେ ଯୋଉ ଲୋକମାନେ ରହିଛନ୍ତି, ସେମାନେ ଯେତେବେଳେ ଦେଖିବାକୁ ପାଇଥିଲେ କିଛି ପିଲା ବୁଡ଼ି ଯାଉଛନ୍ତି, ସେତେବେଳେ ସେମାନେ ଚିତ୍କାର କରିଥିଲେ। ଏବଂ ଫଳରେ କିଛି ସ୍ଥାନୀୟ ଲୋକ ଯେଉଁମାନେ ରହିଛନ୍ତି ଆସିକି ପହଞ୍ଚିଥିଲେ ଏବଂ 2 ଜଣଙ୍କୁ ଉଦ୍ଧାର କରିବାରେ ସେମାନେ ସକ୍ଷମ ହୋଇଥିଲେ। କିନ୍ତୁ ତାପରେ ବି ମଧ୍ୟ ବର୍ତ୍ତମାନ ଯାହା ସୂଚନା ରହିଛି ବା ତାଜା ଖବର ରହିଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ପାଖାପାଖି 6 ଜଣ ଯାହା କହୁଛନ୍ତି ସ୍ଥାନୀୟ ଲୋକେ, ପାଖାପାଖି 6 ଜଣ ଯାହା କହୁଛନ୍ତି ସ୍ଥାନୀୟ ଲୋକେ, 5ରୁ 6 ଜଣ ବର୍ତ୍ତମାନ ଏବେ ବି ସୁଦ୍ଧା ମଧ୍ୟ ନିଖୋଜ ରହିଛନ୍ତି। ଆପଣ ଏ ଦେଖୁଥିବେ ଏଇ ଯେଉଁ ପାଣିର ଯେଉଁ ପ୍ରକାର ସ୍ରୋତ ବର୍ତ୍ତମାନ ରହିଛି, ମଧ୍ୟ ନିଶ୍ଚିତ ଭାବରେ କହିପାରିବା କୋଉଠି ନା କୋଉଠି ପ୍ରଖର ସ୍ରୋତ ରହିଛି। ଏବଂ ଯେଉଁ ମଉସା ଜଣକ ଆମକୁ ପୁରା ସମ୍ପୂର୍ଣ୍ଣ ଘଟଣା ବିଷୟରେ ଜଣାଉଥିଲେ, ଆମେ ସିଧାସଳଖ କଥା ହେବା। ଦେଖିବେ ମଉସା, ଏଇ ଯେଉଁ କଥା ଆଉ ଜଣେ କହୁଥିଲେ ଯେ ପ୍ରତ୍ୟେକ ବର୍ଷ ଏଇ ଜାଗାରେ ଏଇଭଳି ଘଟଣା ଘଟେ, କିଏ ନା କିଏ ବୁଡ଼ିକି ଏଠି ତାଙ୍କ ଜୀବନ ଚାଲିଯାଏ, ତାପରେ ବି ମଧ୍ୟ କାହିଁକି ଆଜି ଘଟିଲା, କାହିଁକି ଏସବୁ ଜିନିଷ ବନ୍ଦ ହେଇପାରୁନି?
ଏଠି ସାର୍ ଆମର ପ୍ରତ୍ୟେକ ବର୍ଷ ଖରସ୍ରୋତା ନଦୀର ଆମର ଯେଉଁ କମଳପୁର ଘାଟ ଅଛି, କମଳପୁର ଘାଟଠୁ ବନ୍ଧମୁଣ୍ଡା ପହଞ୍ଚେ, ଏଠି ନଈରେ ଠାକୁରାଣୀ ଅଛନ୍ତି, ତେଣୁକରି ସେ ବର୍ଷର ଗୋଟେ ମୁଣ୍ଡ ସେ ନେବେ।
ସେଇଟା ଆପଣ କହୁଛନ୍ତି, ଆମେ ଅନେକ ସମୟରେ ଦେଖୁଛୁ ବର୍ତ୍ତମାନ ସମୟରେ ଯେଉଁ ପ୍ରକାର ବାଲି ଖୋଳା ଯାଉଛି, ଏ କାରଣ ହେଇପାରେ କି ଯୋଉଥିପାଇଁ କି ଆଜି ଖରା ଦିନରେ ମଧ୍ୟ
ବାଲି ଏଠି ବାଲି ଖୋଳା ହେଇନି ନା, ଏ ଜାଗାରେ ବାଲି ଖୋଳା ହେଇନି। ବାଲି ଖୋଳା ହେଉଛି ତଳେ, ବାଲି ଖୋଳା ହେଉଛି କମଳପୁର ଘାଟ ଉପରେ, ଏଠି ବାଲି ଖୋଳା ହେଉନି। କିନ୍ତୁ ଏଠି ଆମର ଠାକୁରାଣୀ ନଈରେ ଅଛନ୍ତି, ସିଏ ବର୍ଷର ଗୋଟେ ମୁଣ୍ଡ ନେବେ ସେ।
ବିଲକୁଲ, ପ୍ରଶାସନ କିଭଳି ତୁରନ୍ତ ଉଦ୍ଧାର କାର୍ଯ୍ୟ କରୁ। କିନ୍ତୁ ପରମେଶ୍ୱର, ଗୋଟିଏ କଥା ଏବେ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇନାହିଁ ଆଉ କେତେ ଜଣ ସେଠାରେ ଫସି ରହିଛନ୍ତି ବା ପାଣି ଭିତରେ ଆଉ କେତେ ଜଣ ରହିଛନ୍ତି, କିନ୍ତୁ ଏବେ ସୁଦ୍ଧା 2 ଜଣଙ୍କୁ ଉଦ୍ଧାର କରାଯାଇଛି। ଗୋଟିଏ କଥା ଆସୁଛି, ପ୍ରତ୍ୟେକ ଲୋକଙ୍କର ଗୋଟିଏ ପ୍ରତିକ୍ରିୟା ଆସୁଛି ଯେ ପ୍ରତିବର୍ଷ ଏଭଳି ଅଘଟଣ ଘଟୁଛି, ଅନେକ ସମୟରେ ଏଭଳି ଅଘଟଣ ଘଟୁଛି, କିନ୍ତୁ କାହିଁକି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ ଯେଉଁଥିପାଇଁ କି ଏଭଳି ଘଟଣା ବାରମ୍ବାର ଘଟୁଛି? ଯେଉଁ କଥା ଲୋକେ କହୁଛନ୍ତି ଯେ ଗୋଟିଏ ପୋଖରୀଟିଏ ହେବା ଦରକାର, କିନ୍ତୁ ତାହା କାହିଁକି ବିଭାଗୀୟ ଅଧିକାରୀ, ପ୍ରଶାସନ, ଜିଲ୍ଲା ପ୍ରଶାସନ କାହିଁକି ସେ ପ୍ରତି ଧ୍ୟାନ ଦେଉନାହାନ୍ତି?
ଦେଖନ୍ତୁ, ଯାହା ସୂଚନା ମିଳିଛି ବର୍ତ୍ତମାନ ସୁଦ୍ଧା ମଧ୍ୟ ଯାହା ଆମେ ଦେଖୁଛେ, ଜଣକୁ ବୋଧେ ଉଦ୍ଧାର, ବର୍ତ୍ତମାନ ଆଉ ଜଣକୁ ଉଦ୍ଧାର କରାଯିବା ପାଇଁ ବ୍ୟବସ୍ଥା ହେଉଥିଲା। ଏବଂ ଏବେ ଯାହା ଆମ ପାଖରେ ଖବର ରହିଛି, ଯେଉଁ ଅଗ୍ନିଶମ ବିଭାଗ ମଧ୍ୟ ଗୋଟେ ପ୍ରକାର ଦେଖୁଥିବେ ପାଣି ଭିତରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଏବଂ ଏବେ ବି ମଧ୍ୟ ଦେଖୁଥିବେ ଦୁଇ ଦୁଇଟି ଟିମ୍ ମଧ୍ୟ ପାଣି ଭିତରେ ରହିଛନ୍ତି ଏବଂ କିପରି ସେମାନଙ୍କୁ ତୁରନ୍ତ ଉଦ୍ଧାର କରାଯିବ, କାରଣ ଯେହେତୁ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ଘଟଣା ଗୋଟେ ପ୍ରକାର ଘଟୁଥିଲା ଯେତେବେଳେ, ସେତେବେଳେ ନିଶ୍ଚିତ ଭାବରେ ସ୍ଥାନୀୟ ସେପଟ ଅଞ୍ଚଳ ଯେଉଁ ଥିଲେ ନଦୀ ଆରପଟ ଲୋକ, ସେମାନେ ଜାଣିବା ପରେ ଘଟଣା ପରେ କେମିତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦେଖୁଥିଲେ। ତ ଏ ଦୃଶ୍ୟ ଦେଖୁଥିବେ ମାଧୁରୀ, କିପରି ଭାବରେ ନଦୀରେ ବର୍ତ୍ତମାନ ଗୋଟେ ପ୍ରକାର ରେସ୍କ୍ୟୁ ଅପରେସନ୍ ଚାଲିଛି ଏବଂ ପିଲାଙ୍କୁ କିପରି ଶୀଘ୍ର ଭାବରେ ଯେଉଁମାନେ ଯେଉଁ କଥା ସ୍ଥାନୀୟ ଲୋକ କହୁଛନ୍ତି, ଆହୁରି 5ରୁ 6 ଜଣ ଲୋକ ପିଲା ବର୍ତ୍ତମାନ ସୁଦ୍ଧା ମଧ୍ୟ ପାଣିରେ ନିଖୋଜ ଅଛନ୍ତି, ତାଙ୍କୁ କିପରି ତୁରନ୍ତ ଉଦ୍ଧାର କରାଯିବ ସେ ନେଇକି ମଧ୍ୟ ଗୋଟେ ପ୍ରକାର ଆମେ ଦେଖୁଛେ ପୁରା ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଉଛି। ମାଧୁରୀ।
ବିଲକୁଲ ପରମେଶ୍ୱର, ଆଉ ଗୋଟିଏ କଥା ଆସୁଛି ଯେ ସମୟ ଗଡ଼ି ଗଡ଼ି ଯାଉଛି, ଅର୍ଥାତ୍ ଏଠାରେ ଦିନ ଯାଉଛି ଏବଂ ଆଉ କିଛି ସମୟ ପରେ ସନ୍ଧ୍ୟା ହୋଇଯିବ, ରାତି ହୋଇଯିବ, ଏ ଭିତରେ ଉଦ୍ଧାର କାର୍ଯ୍ୟ କେତେ ସମୟ ପର୍ଯ୍ୟନ୍ତ ଚାଲିବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ଆସି ପହଞ୍ଚୁଛି?
ଦେଖନ୍ତୁ ମାଧୁରୀ, ଗୋଟେ ପ୍ରକାର ଆମେ କହିବାକୁ ଗଲେ ବର୍ତ୍ତମାନ ତ ପାଖାପାଖି ସମୟ ପାଖାପାଖି 4ଟାରୁ 4:30 ହେଲାଣି, କିନ୍ତୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଯାଜପୁର ପୋଲିସ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ଆସିକି ପହଞ୍ଚିଲେଣି। କାରଣ ଯେହେତୁ ପାଖାପାଖି 6 ଜଣରୁ 8 ଜଣ ଲୋକ କଥା କୁହାଯାଉଛି, କାରଣ ସଂଖ୍ୟା ଯେତେବେଳେ ଆମେ ପ୍ରଥମେ ଜାଣୁଥିଲେ 6 ଜଣ ପିଲା ନିଖୋଜ ଥିବା କଥା ଆସୁଥିଲା, କିନ୍ତୁ ବର୍ତ୍ତମାନ 2 ଜଣ ଉଦ୍ଧାର ହୋଇସାରିଲା ପରେ ଆଉ ମଧ୍ୟ 6 ଜଣ ନିଖୋଜ ଥିବା କଥା ସାମ୍ନାକୁ ଆସୁଛି। ତ ଏ ଗ୍ରାମବାସୀମାନେ ଯେଉଁ କଥା କହୁଛନ୍ତି, ତ ଆମେ କେଉଁଠି ନା କେଉଁଠି ସିଧାସଳଖ ଭାବରେ କହିପାରିବା, ଯେତେବେଳେ ସନ୍ଧ୍ୟା ହେଇଯିବ ନିଶ୍ଚିତ ଭାବରେ ଉଦ୍ଧାର କାର୍ଯ୍ୟ କେଉଁଠି ନା କେଉଁଠି ଗୋଟେ ପ୍ରକାର ବାଧାପ୍ରାପ୍ତ ହେବ। ସେଥିପାଇଁ ଆହୁରି ତ୍ୱରିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ପୁରା ଅନେଇକି ରହିଛନ୍ତି ଯେ ତାଙ୍କର ଯେଉଁ ସ୍ଥାନୀୟ ଅଞ୍ଚଳର ଲୋକ ପିଲାମାନେ ବୁଡ଼ି ଯାଇଛନ୍ତି ବା ନଦୀରେ ନିଖୋଜ ହେଇଛନ୍ତି, ସେମାନେ କିପରି ଉଦ୍ଧାର ହେବେ। ଆଜ୍ଞା, କେତେ ସମୟ ହେଲା ଆପଣ ଏଠି ଅପେକ୍ଷା କଲେଣି, କ'ଣ ଦେଖୁଛନ୍ତି?
3 ଘଣ୍ଟା ହେଲାଣି, 3 ଘଣ୍ଟା ହେଲାଣି।
ଆସିଲି।
ଆଜ୍ଞା, କ'ଣ ହେଇଛି ଆଜ୍ଞା ଘଟଣା?
3 ଘଣ୍ଟା ହେଲାଣି ନିଖୋଜ ଅଛନ୍ତି ଆଉ।
ଆଚ୍ଛା, ତ ବର୍ତ୍ତମାନ ଆପଣମାନେ କ'ଣ ଚାହୁଁଛନ୍ତି? ଯେହେତୁ ସନ୍ଧ୍ୟା ଆଉ କିଛି ସମୟ ପରେ ହେଇଯିବ, ଚାହୁଁଛନ୍ତି କି ଅଧିକ ସଂଖ୍ୟକ ଦମକଳ ବାହିନୀ ଆସନ୍ତୁ ଏବଂ ତାଙ୍କୁ ଉଦ୍ଧାର କାର୍ଯ୍ୟ କିପରି ତ୍ୱରିତ ବେଗରେ କରାଯିବ ସେ ପାଇଁ ବ୍ୟବସ୍ଥା କରାଯାଉ?
ସାର୍, ଏମାନେ ଗୋଟିଏ ହେଲେ ଲୋକ ଧରି ପାରୁନାହାନ୍ତି। ଆମରି ଗାଁ ଲୋକ ଗୋଟିଏ ପିଲା ଉଦ୍ଧାର କରିଛନ୍ତି, 2ଟା ପିଲା ଉଦ୍ଧାର କରିଛନ୍ତି।
ଆଚ୍ଛା ଆଚ୍ଛା, ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣମାନେ?
ସାର୍, ଆଉ ଦମକଳ ଆସିକି ଯେମିତି ବୁଡ଼ାଳି
କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣମାନେ?
ବର୍ତ୍ତମାନ ପାଇଁ ଚାହୁଁଛୁ ଓଡ୍ରାଫ ଆସିବା ପାଇଁ ସିଆଡ଼ୁ, ମାନେ ପଦାରୁ।
ଆଚ୍ଛା।
ଆଉ ଇଏ ତ ଉଦ୍ଧାର କରିପାରୁନାହାନ୍ତି ନା।
ଆଚ୍ଛା, ଏ ଯେଉଁ ସମୟରେ ଘଟଣା ଘଟିଲା ସେ ସମୟରେ ଆପଣମାନେ ଉପସ୍ଥିତ ଥିଲେ ନା କ'ଣ? ପୁରା ଘଟଣା କୁହନ୍ତୁ, କ'ଣ ଘଟିଥିଲା?
ଏଇ ଲୋକ ଥିଲେ, ସେ ଠିଆ ହେଇଛନ୍ତି, ସେଇ ଥିଲେ, ଏଇ ଯେ ବୁଢ଼ୀ ହେଇছে, ତାଙ୍କୁ ଟିକେ ଡାକନ୍ତୁ, ସେ କହିବେ।
ଆଚ୍ଛା, ନିଶ୍ଚିତ ଭାବରେ ଶୁଣୁଥିଲେ ଏଇ ଯେଉଁ ଘଟଣା ଆପଣ ଦେଖୁଥିଲେ ମାଧୁରୀ, ସିଧାସଳଖ ଆମେ କହିପାରିବା ଯେ ଗୋଟେ ପଟେ ଦମକଳ ବାହିନୀ ମଧ୍ୟ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଏବଂ ଲୋକମାନେ ମଧ୍ୟ ଚାହିଁକି ବସିଛନ୍ତି ଆଉ ଯେଉଁମାନେ ଏଠି ନିଖୋଜ ଅଛନ୍ତି ସେମାନେ କେତେ ଶୀଘ୍ର ମିଳିବେ ଏବଂ ସେମାନଙ୍କୁ କେତେ ଶୀଘ୍ର ଉଦ୍ଧାର କରାଯାଇପାରିବ। ଏବଂ ସବୁଠୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାରଣ ଲୋକମାନେ ମଧ୍ୟ ଚାହିଁ ବସିଛନ୍ତି, କାରଣ ଯେତେବେଳେ 2 ଜଣ ଉଦ୍ଧାର ହେଇଛନ୍ତି ସେମାନଙ୍କୁ କେବଳ ଗ୍ରାମ ଲୋକମାନଙ୍କ ମିଳିତ ଉଦ୍ୟୋଗରେ ଉଦ୍ଧାର କରାଯାଏ। ଆଜ୍ଞା, ଆପଣ ଯେଉଁ କଥା କହୁଛନ୍ତି, ଆପଣ ତାଙ୍କୁ ଉଦ୍ଧାର କରିଥିଲେ, କ'ଣ ଆଜ୍ଞା ପୁରା ଘଟଣା କୁହନ୍ତୁ, କେମିତି କ'ଣ ଜାଣିବାକୁ ପାରିଲେ?
ନାଇଁ, ସେ ତ ବର୍ତ୍ତମାନ ଆମେ 4-5 ଜଣ ଯେଉଁ ହାତ ଧରା ଧରି ହେଇକି ଯାଉଥିଲୁ ପ୍ରାୟ 30-40 ଫୁଟ ତଳକୁ, ସେ ସେଇଠୁ ଗୋଡ଼ରେ ବାଜିଲା। ଆମେ ଦେଖିଲୁ ଯେ ହଁ, ପିଲାଟା ମୋଟା ହେଇକି କିନ୍ତୁ ମୃତ, ଜୀବିତ ନୁହେଁ। ତାକୁ ଉପରକୁ ଆଣିଲା ପରେ ମୃତ, ତାକୁ ମେଡ଼ିକାଲ ନିଆଯାଇଛି ଆଉ ଯାଇଛି।
ଆଚ୍ଛା, କେତେ ଜଣ ପୁରା କେତେ ଜଣ ମିଳିଲେଣି ଏଠି?
ନା, ବର୍ତ୍ତମାନ ତ ଜଣେ ମୃତ ମିଳିଛି, ଜଣେ ଜୀବିତ ମିଳିଛନ୍ତି, ଆଉ 5 ଜଣ ନିଖୋଜ ଅଛନ୍ତି।
ଆଚ୍ଛା,
ଆଉ
ଆହୁରି 5 ଜଣ ନିଖୋଜ ଅଛନ୍ତି?
7 ଜଣ, 7 ଜଣ। ହଁ।
ଆଚ୍ଛା, ତ ତାଙ୍କୁ କେମିତି କ'ଣ ଖୋଜାଖୋଜି ହେଉଛି ବର୍ତ୍ତମାନ? କେତେ ସମୟ ହେଲା ଆପଣ ଖୋଜିଲେଣି?
ଆଜି ତ ଏନ୍ଡିଆର୍ ଟିମ୍ ପ୍ରାୟତଃ 12:30 କି 1 ବେଳୁ ଆମେ ବି ଖୋଜୁଛୁ, କିନ୍ତୁ ବର୍ତ୍ତମାନ ଯେତେବେଳେ ଏନ୍ଡିଆର୍ ଟିମ୍ 2 ଟିମ୍ ଆସିକି ପହଞ୍ଚୁଛନ୍ତି, ସେମାନେ ଖୋଜାଖୋଜି ଚାଲୁଛନ୍ତି, ଚଲେଇଛନ୍ତି।
ଆଚ୍ଛା, କ'ଣ ଚାହୁଁଛନ୍ତି ତୁ କେମିତି ଶୀଘ୍ର ଉଦ୍ଧାର କରାଯିବ ତା ପାଇଁ?
ଆଉ ଉଦ୍ଧାର ମାନେ ଯାହା ଉଦ୍ଧାର ହେବ ତ ମୃତ, ଆଉ ତ ବର୍ତ୍ତମାନ ସମୟ ନାହିଁ କି ଯାହାକି ପାଣି ଭିତରେ ଆଉ ଏତେ ସମୟ ବଞ୍ଚିବା କିଛି ସମ୍ଭବ ନୁହେଁ। ଆଉ ଯାହା ମିଳିବେ ମୃତ ମିଳିବେ, କିନ୍ତୁ ପ୍ରଶାସନ ଯିଏ ଚାହିଁବ ମୃତ ବି ଉଦ୍ଧାର କରିପାରିବ, ଯେ ଭଲ।
ତ ନିଶ୍ଚିତ ଭାବରେ ମାଧୁରୀ ଶୁଣୁଥିଲେ ଯାହା ଆପଣ ସାଧାରଣ ଲୋକ ଯେଉଁମାନେ ଉଦ୍ଧାର କରୁଥିଲେ ସେମାନଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲେ। ସେମାନେ ଯେତେବେଳେ ବୁଡ଼ି ଯାଇଥିଲେ ତାପରେ ନଦୀରେ ଖୋଜାଖୋଜି କରିଥିଲେ, ନଦୀରୁ ସେମାନେ ଯାହାଙ୍କୁ ଉଦ୍ଧାର କରିଥିଲେ ତାଙ୍କୁ ଯେତେବେଳେ ଉପରକୁ ଆଣିଥିଲେ ସେ ମୃତ ବୋଲିକି ସେମାନେ ଜାଣିଥିଲେ ଏବଂ ବର୍ତ୍ତମାନ ସମୟ ମଧ୍ୟ ଆଉ ଜଣେ ମୃତ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ତ ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯେଉଁ କଥା ନଦୀରେ ଗୋଟେ ଉଦ୍ଧାର କାର୍ଯ୍ୟ ମଧ୍ୟ ଚାଲୁ ରହିଛି, ଆହୁରି ମଧ୍ୟ ଯାହା କହୁଛନ୍ତି 5 ଜଣ ଆହୁରି ମଧ୍ୟ ନିଖୋଜ ରହିଛନ୍ତି। ତ ନିଶ୍ଚିତ ଭାବରେ ଆମେ ସିଧାସଳଖ ଭାବରେ କହିପାରିବା କେଉଁଠି ନା କେଉଁଠି ଯେତେବେଳେ ଖରସ୍ରୋତା ନଦୀରେ ଏଇ ପ୍ରକାର ଘଟଣା ଘଟୁଛି ଏବଂ ଆଜି ଭଳି ଏକ ଦିନ ଯେତେବେଳେ ସମସ୍ତେ ହୋଲି ଭଳି ଏକ ପବିତ୍ର ଖେଳ ଖେଳୁଛନ୍ତି ଏବଂ ତାପରେ ଆସୁଛନ୍ତି, ତ ଏଭଳି ଘଟଣା କେଉଁଠି ନା କେଉଁଠି ନିଶ୍ଚିତ ପାଖରେ ଗୋଟିଏ ସାଧାରଣ ଲୋକଙ୍କ ମନରେ ମଧ୍ୟ ଗୋଟେ ପ୍ରକାର ଦୁଃଖଦ ଖବର ବୋଲିକି ଆମେ କହିପାରିବା ଏବଂ ସ୍ଥାନୀୟ ଅଞ୍ଚଳରେ ଗୋଟେ ବଡ଼ ଦୁଃଖଦ ଘଟଣା ବୋଲିକି ଆମେ ମଧ୍ୟ କହିପାରିବା। ମାଧୁରୀ,
ବିଲକୁଲ ପରମେଶ୍ୱର, ସେଇଠି ମଧ୍ୟ ଆମେ ଦେଖୁଛୁ ପୋଲିସ ପ୍ରଶାସନ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ଟିକେ ରିଆକ୍ସନ ନେଇପାରିବେ କି? ଯେହେତୁ ସମୟ ଗଡୁଛି, ଦିନ ଗଡୁଛି, ଆଉ କିଛି ସମୟ ପରେ ସନ୍ଧ୍ୟା ହୋଇ ଆସିବ, ତ କିଭଳି ଉଦ୍ଧାର କାର୍ଯ୍ୟ ଯଥାଶୀଘ୍ର କରାଯିବ ସେ ନେଇ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ନିଶ୍ଚିତ ପକ୍ଷେ ମାଧୁରୀ, ଆମେ ସେଇ ସମାନ ପ୍ରଶ୍ନର ଉତ୍ତର ମଧ୍ୟ ଖୋଜିବାକୁ ଚେଷ୍ଟା କରିବା ଯେ ଯେଉଁ କଥା ଆମେ ଦେଖୁଛେ ଯେ କାରଣ ସନ୍ଧ୍ୟା ମଧ୍ୟ ଗୋଟେ ପ୍ରକାର ହେଇ ଆସିଲାଣି, ସନ୍ଧ୍ୟା ମଧ୍ୟ ହେଇ ଆସିଲାଣି ଆଜ୍ଞା, ଆଉ କିଛି ସମୟ ପରେ ସନ୍ଧ୍ୟା ହେଇଯିବ। ତ ଆପଣ ଚାହୁଁଛନ୍ତି ଖୋଜାଖୋଜି ଆହୁରି ଅଧିକ କରାଯାଉ ଏବଂ କ'ଣ ପୁରା ଘଟଣା କ'ଣ ଚାହୁଁଛନ୍ତି ଆପଣ?
ହଁ, ଖୋଜିଲେ ହବ। ଆହୁରି ଦମକଳ ବାହିନୀ ଆସିକି ବୁଡ଼ିକି ଖୋଜିଲେ ପାଇବେ, ଏଇ ଉପରେ ଭାସିଲେ କ'ଣ ହବ? ଇଏ ପ୍ରଖର ସ୍ରୋତ, ବୁଡ଼ିକି ଖୋଜନ୍ତୁ ଆପଣମାନେ।
ଆପଣମାନେ ବୁଡ଼ିକି ଖୋଜନ୍ତୁ ସେ ଉପରେ, ହଁ ଉପରେ, ହଁ।
ଆପଣ ଦେଖୁଛନ୍ତି ଯେ ଦେଖନ୍ତୁ, ଏଠି ଯେଉଁ ବର୍ତ୍ତମାନ ଆମେ ଦେଖୁଛୁ ଦୁଇ ଦୁଇଟି ଟିମ୍ ବର୍ତ୍ତମାନ ଅଗ୍ନିଶମ ବିଭାଗର ଖୋଜୁଛନ୍ତି ଏବଂ ଆଉ କିଛି ସମୟ ପରେ ସନ୍ଧ୍ୟା ମଧ୍ୟ ହେଇଯିବ। ଚାହୁଁଛନ୍ତି ଅଧିକ ଓଡ୍ରାଫ୍ ଟିମ୍କୁ ମଗାଯାଉ, ଯେହେତୁ
ମଗା ହେଲେ ବି ଭାଇ କିଛି ଲାଭ ହେବନି। ଏଠି ପ୍ରଖର ସ୍ରୋତ, ଏଠି 10 କିଲୋମିଟର ଦୂରରେ କାଲି ଯାଇକି ବଗମରା ଘାଟରେ ମିଳିବ। ବିଗତ ଦିନରେ ଏରକମ ଏଠି ଯେଉଁମାନେ ବୁଡ଼ିକି ମରିଛନ୍ତି ଏଠି ମିଳିନାହାନ୍ତି, ସେ ବିଞ୍ଝାରପୁର ଆଗକୁ ବଗମରା ଘାଟରେ ମିଳିଛନ୍ତି। ଏହା ହେଲା କଥା, ମିଳିବେନି, ଚାନ୍ସ ନାହିଁ। ସେଇ ଯେ ଦୁଇ ପିଲା ଛଡ଼ା ଆଉ କେହି ଗୋଟିଏ ବି ପାଇବେନି ଆପଣ, ଯାହା ହେବ ଯାଇ କାଲି ପାଇବେ।
ନିହାତି ପକ୍ଷେ ମାଧୁରୀ, ଯାହା ଶୁଣୁଥିଲେ ଲୋକମାନଙ୍କର ଯେଉଁ ପ୍ରତିକ୍ରିୟା ମଧ୍ୟ ରହୁଛି, କୋଉଠି ନା କୋଉଠି ଯେ ଯଦି ଖୋଜାଖୋଜି ମଧ୍ୟ ତୁରନ୍ତ କଲେ, ତ୍ୱରିତ ବେଗରେ କଲେ ମଧ୍ୟ ମିଳିପାରନ୍ତି ଏବଂ ପିଲାମାନଙ୍କୁ କିପରି ଉଦ୍ଧାର କରାଯିବ ସେଥିପାଇଁ ମଧ୍ୟ ଗୋଟେ ପ୍ରକାର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଦେଖୁଥିବେ ପୁରା ଅଞ୍ଚଳରେ ଲୋକମାନେ ମଧ୍ୟ ରହିଛନ୍ତି ଏବଂ ସେମାନେ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଛନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାରଣ ଯେହେତୁ 7ରୁ 8 ଜଣ ପିଲା ଥିଲେ, ନିଶ୍ଚିତ ପକ୍ଷେ ସ୍ଥାନୀୟ ଅଞ୍ଚଳର ଗୋଟେ ଦୁଃଖଦ ଖବର ରହିଛି। ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଦେଖିବେ ଏଇ ଯେଉଁ ଘଟଣା କେତେବେଳେ ଆପଣ ଜାଣିବାକୁ ପାଇଲେ, କ'ଣ ପୁରା ଘଟଣା କ'ଣ ରହିଛି?
ମୁଁ 2:45 ଟିକେ ଜାଣିବାକୁ ପାଇଲି। ହଁ,
କ'ଣ ପୁରା ଘଟଣା ଆପଣ ଜାଣିବାକୁ ପାଇଲେ? ବର୍ତ୍ତମାନ ଆମେ ଯେଉଁ କଥା କହୁଛୁ, 2 ଜଣ ଉଦ୍ଧାର ହେଇଛନ୍ତି ଆଉ 5 ଜଣ ନିଖୋଜ ଅଛନ୍ତି।
6 ଜଣ ବୁଡ଼ି ଯାଇଥିଲେ କହିଥିଲେ, ଜଣେ ଉଦ୍ଧାର ହେଇକି ମେଡ଼ିକାଲ ପଠାହେଇଛି, ଆଉ ବର୍ତ୍ତମାନ ସୁଦ୍ଧା 5 ଜଣ ଉଦ୍ଧାର ହେଇନାହାନ୍ତି। 2ଟା ଫାୟାର ବ୍ରିଗେଡ଼ ଟିମ୍ ୟୁଟିଲାଇଜେସନ୍ ହେଇଛନ୍ତି, ଆଉ ଓଡ୍ରାଫ୍ ଟିମ୍ କଳିଙ୍ଗନଗରରୁ ଆସିଛି, ଆଉ ଅଧଘଣ୍ଟା 45 ମିନିଟ୍ ଭିତରେ ପହଞ୍ଚିବ।
ଆଚ୍ଛା, ତ ଏଇ ଯେଉଁ କଥା କୁହାଯାଉଛି ସନ୍ଧ୍ୟା ପୂର୍ବରୁ ଉଦ୍ଧାର କାର୍ଯ୍ୟ ଆହୁରି ତ୍ୱରାନ୍ୱିତ କରାଯିବ କି?
ହଁ, କରାଯିବ।
ନିଶ୍ଚିତ ପକ୍ଷେ ଶୁଣୁଥିଲେ ମଧ୍ୟ ପୋଲିସ ପ୍ରଶାସନ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଓଡ୍ରାଫ୍ ଟିମ୍ ଯିଏ ରହିଛନ୍ତି।
ପରମେଶ୍ୱର, ଟିକେ ରିଆକ୍ସନ ନିଅନ୍ତୁ ଯେ ଜଣେ ମୃତ ବୋଲି ଗାଁ ଲୋକେ କହୁଛନ୍ତି, ପୁଲିସ ପ୍ରଶାସନ ଟିକେ ରିଆକ୍ସନ ନିଅନ୍ତୁ ତ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଆସି ପହଞ୍ଚୁଛି?
ନିହାତି ପକ୍ଷେ ଆମେ କହିପାରିବା, ଯେହେତୁ ଏବେ ମଧ୍ୟ ଡକ୍ଟର ଜଣକୁ ମୃତ ଘୋଷଣା କରିସାରିଛନ୍ତି, ତେଣୁ କରିକି ପ୍ରଶାସନ ମଧ୍ୟ ସେ ସମାନ କଥା କହୁଛି ଯେ ଜଣେ ବର୍ତ୍ତମାନ ସୁଦ୍ଧା ମୃତ ଅଛନ୍ତି। କିନ୍ତୁ ଆମେ ସିଧାସଳଖ କଥା କହିପାରିବା ଯେ ଯେହେତୁ 2 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଆଉ ଜଣଙ୍କୁ ସେମାନେ ମୃତ ବୋଲିକି ଆଇଡେଣ୍ଟିଫାଏ କରାଯାଇ ନାହିଁ, ଡକ୍ଟର ଘୋଷଣା କରିନାହାନ୍ତି। ଏବଂ ସିଧାସଳଖ କଥା କହିପାରିବା ଆହୁରି 5 ଜଣ ମଧ୍ୟ ଗୋଟେ ପ୍ରକାର ଭାବରେ ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇ ନାହିଁ। ତ କୋଉଠି ନା କୋଉଠି ନିଶ୍ଚିତ ଭାବରେ ସ୍ଥାନୀୟ ଲୋକମାନେ ମଧ୍ୟ ଚାହୁଁଛନ୍ତି ସେମାନଙ୍କୁ କିପରି ତୁରନ୍ତ ଉଦ୍ଧାର କରାଯିବ। ଏବଂ ଏବେ ମଧ୍ୟ ଗୋଟିଏ ଟିମ୍ ମଧ୍ୟ ଯିଏ ପାଣିକୋଇଲିରୁ ଗୋଟିଏ ଓଡ୍ରାଫ୍ ଟିମ୍ ମଧ୍ୟ ରିଲିଜ୍ ହେଇଛି, ଯିଏ ବର୍ତ୍ତମାନ ଘଟଣାସ୍ଥଳରେ କିଛି ସମୟ ଭିତରେ ପହଞ୍ଚିବେ ଏବଂ ସେମାନେ ମଧ୍ୟ କିପରି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। କାରଣ ଆଉ କିଛି ସମୟ ପରେ ଯେଉଁ କଥା ଆମେ କହୁଛନ୍ତି, ଯେଉଁ କଥା କହୁଛନ୍ତି ଯେ ଆଉ କିଛି ସମୟ ଭିତରେ ସନ୍ଧ୍ୟା ହେଇଯାଇପାରେ ଏବଂ ଉଦ୍ଧାର କାର୍ଯ୍ୟରେ କୋଉଠି ନା କୋଉଠି ବାଧା ଉପୁଜିପାରେ, ସେଥିପାଇଁ ଆକୁ କିପରି ଯଥାଶୀଘ୍ର ତ୍ୱରିତ ବେଗରେ କରାଯିବ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଉଥିବା କଥା ମଧ୍ୟ ଯାହା ଯାଜପୁର ପୋଲିସ ପକ୍ଷରୁ ମଧ୍ୟ ସୂଚନା ମିଳୁଥିଲା। ମାଧୁରୀ,
ଓକେ, ଯାଜପୁର ପୋଲିସ ପକ୍ଷରୁ ମଧ୍ୟ ଗୋଟିଏ ପଟେ ଗୋଟିଏ କଥା କୁହାଯାଉଛି, କିନ୍ତୁ ଅନ୍ୟପଟେ ସ୍ଥାନୀୟ ବାସିନ୍ଦାମାନେ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ଯେ ଆଜି ଯେଉଁ ଦୁଇ ଜଣ ମିଳିଛନ୍ତି ଏବଂ ଆସନ୍ତାକାଲି ବାକି ଯାହା ମିଳିବ, ଅର୍ଥାତ୍ ଇଏ ଘଟଣା ସେମାନେ ନିଜ ଆଖିରେ ବାରମ୍ବାର ଦେଖୁଛନ୍ତି, କିନ୍ତୁ ପ୍ରଶାସନ ପକ୍ଷରୁ କାହିଁକି କୌଣସି ପଦକ୍ଷେପ ନିଆଯାଉନାହିଁ? ବାରମ୍ବାର ଲୋକେ ଦାବି କରୁଛନ୍ତି, ଗାଁରେ ପୋଖରୀଟିଏ ପାଇଁ ମଧ୍ୟ ଦାବି କରୁଛନ୍ତି, କିନ୍ତୁ କାହିଁକି ପ୍ରଶାସନ ଏଥିପ୍ରତି କୌଣସି ନିଘା ଦେଉନାହିଁ?
ନିଶ୍ଚିତ ଭାବେ ଆମେ କହିପାରିବା ଯଦି ସ୍ଥାନୀୟ ଅଞ୍ଚଳରେ ଏଇ ଯେଉଁ ପ୍ରତ୍ୟେକ ବର୍ଷ ଦେଖନ୍ତୁ ଯେତେବେଳେ ହୋଲି ଭଳି ଗୋଟେ ପର୍ବ ଆସେ, କୋଉଠି ନା କୋଉଠି ସମସ୍ତେ ରଙ୍ଗ ଖେଳି ସାରିଲେ ସେମାନେ ଗୋଟେ ପ୍ରକାର ନଦୀ ଭଳି ନଦୀ କିମ୍ବା ପୋଖରୀକି ଗାଧୋଇବା ପାଇଁ ଯାଇଥାନ୍ତି। କିନ୍ତୁ ଯେହେତୁ ଏଇ ସ୍ଥାନୀୟ ଅଞ୍ଚଳରେ ଗୋଟେ ପୋଖରୀର ବ୍ୟବସ୍ଥା ନାହିଁ, ତେଣୁକରି ସେମାନେ ଯେଉଁ ପ୍ରଖର ସ୍ରୋତ ଥିଲେ ମଧ୍ୟ ଏଇ ନଦୀକି ଆସିଥିଲେ ଗାଧୋଇବା ପାଇଁ। ଏବଂ ଆମ ପାଖରେ ସେ ମଉସା ଅଛନ୍ତି ଯିଏ ଘଟଣା ସମ୍ପର୍କରେ ମଧ୍ୟ ଆଲୋଚନା କରୁଥିଲେ। ମଉସା, ଏ ପୋଖରୀ ଆପଣଙ୍କ ଅଞ୍ଚଳରେ ନାହିଁ, ସେଥିପାଇଁ ପିଲାମାନେ ଆଜି ନଦୀକି ଆସିଲେ ଏବଂ 5ଟି ଅମୂଲ୍ୟ ଜୀବନ ଚାଲିଗଲା ପାଣିରେ ଭାସିକି, ତ କ'ଣ କହିବେ ଆଜ୍ଞା?
ପୋଖରୀ ସାର୍ ଏଠି ନଦୀ ଆମର ବେଳୁରୁ ନଦୀ କୂଳେ ସବୁ ପିଲା ଛୁଆ ସମସ୍ତେ ଗାଧଉଛନ୍ତି। ପୋଖରୀ ଏଠି କେହି ଗୋଟେ କି ଏଠି ପୋଖରୀ ଆମର କରୁନାହାନ୍ତି। ଏଠି ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ପୋଖରୀ ବି ସୁଦ୍ଧା ହେଉନି। ତେଣୁକରି ଆମର ନଦୀ ଅଛି ବୋଲି କହୁଛନ୍ତି, ନଦୀ ତ ଅଛି, ନଦୀରେ ଗାଧଉଛନ୍ତି, ପୋଖରୀ କ'ଣ ହେବ ଏ ଏରିଆରେ? କ'ଣ ଜାଣିଲେ କି ସାର୍? ଅଲଗା ଏରିଆରେ ପୋଖରୀ ହେଉଛି, କିନ୍ତୁ ଆମ ବଡ଼ସୁଆର ପଞ୍ଚାୟତରେ ପୋଖରୀ ହେବାରେ ନାହିଁ। ହଁ, ଆଉ ଯେଉଁ ଆସୁଛି ଇଆଡ଼ୁ ସିଆଡ଼ୁ ସବୁ ଆସୁଛି, ସିଏ ତାଙ୍କର ଇଆଡ଼ୁ ସିଆଡ଼ୁ ମଟନ ପାଣି ଟ୍ୟୁବୱେଲ୍ ଫିବଲ୍ ଭଲ ମନ୍ଦ ଆସୁଛି, ତାକୁ କରୁଛନ୍ତି, କିନ୍ତୁ ପୋଖରୀଟା କରିବାର ନାହିଁ ପଞ୍ଚାୟତ ଭିତରେ।
ଆଜ୍ଞା, ଏଇ ଯେଉଁ ଦୁର୍ଘଟଣାଟି ଘଟିଲା ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆପଣମାନଙ୍କୁ ମଧ୍ୟ କୋଉଠି ନା କୋଉଠି ଦୁଃଖ ଦେଇଛି। ଏବଂ ଏଇ ଯେଉଁ ପିଲାମାନେ ଏବେ ବି ସୁଦ୍ଧା ନିଖୋଜ ଅଛନ୍ତି, ଏମାନଙ୍କୁ ଆମେ ଯାହା କଥା ହେଉଥିଲେ ଯେ ପୋଲିସ ପକ୍ଷରୁ କୁହାଯାଉଛି ଯେ ତୁରନ୍ତ କିପରି ପ୍ରଶାସନ ପକ୍ଷରୁ ଓଡ୍ରାଫ୍ ଟିମ୍କୁ ମଧ୍ୟ କୁହାଯାଇଛି ଆସିକି ଖୋଜାଖୋଜି କରିବେ ଏବଂ ଦୁଇଟି ଟିମ୍ ମଧ୍ୟ ପାଣିରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଖୋଜୁଛନ୍ତି। କିନ୍ତୁ ଏଠି କ'ଣ କରାଗଲେ ଏମାନଙ୍କୁ ତୁରନ୍ତ ଉଦ୍ଧାର କରାଯିବ ଏବଂ ଏମାନଙ୍କୁ ଯେଉଁ ପରିବାର ଲୋକ ଯେଉଁ ପ୍ରକାର ବର୍ତ୍ତମାନ ବ୍ୟସ୍ତ ବିବ୍ରତ ହେଉଛନ୍ତି?
ପରିବାର ଲୋକ ତ ବ୍ୟସ୍ତ ହେବେ, କାହିଁକିନା ପରିବାର ଲୋକଙ୍କର ଯେତେବେଳେ ପୁଅ ଚାଲିଗଲେ, ପାଳିତ ପୁଅମାନେ ପଳେଇ ଯାଇଛନ୍ତି, ତେଣୁକରି ପରିବାର ଲୋକ ବ୍ୟସ୍ତ ହେବେ। ତେଣୁକରି ଆପଣମାନଙ୍କୁ ଡକା ହେଇଛି, ଆପଣମାନେ ଉଦ୍ଧାର କରିକି ସେମାନଙ୍କୁ ଦେବେ। ସେମାନେ କେବଳ ଖାଲି ମନ ବୁଝି, ଆଉ ତ ସେମାନଙ୍କୁ ପାଇବାର ନାହିଁ, ପୁଅ ବୋଲି ପାଇବେନି, କାହିଁକି ନା 2-3 ଘଣ୍ଟା ହେଲା ସେମାନେ ଗଲେଣି, ସେ ବଞ୍ଚି ନଥିବେ। କେବଳ ଖାଲି ଲୋକ ମନ ବୁଝିବା ପାଇଁ କରାହେବ ଏଇଟା।
ବିଲକୁଲ ଲୋକଙ୍କର ମନ ବୁଝୁନି। ଲୋକେ ମଧ୍ୟ ଏକଥା ଅସନ୍ତୋଷ ପ୍ରକାଶ କରୁଛନ୍ତି, ବାରମ୍ବାର ଦାବି କରୁଛନ୍ତି ଯେ ପ୍ରତ୍ୟେକ ବର୍ଷ ଅନେକ ସମୟରେ ଏଭଳି ଅଘଟଣ ଘଟୁଛି, କିନ୍ତୁ ପ୍ରଶାସନିକ ଅଧିକାରୀ କାହିଁକି କୌଣସି ପଦକ୍ଷେପ ନେଉନାହାନ୍ତି, ତାକୁ ନେଇ ଗୋଟିଏ ବିରାଟ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ପରମେଶ୍ୱର ବେଉରୀ, ଆମ ରିପୋର୍ଟର ଆମ ସହିତ ଲଗାତାର ଭାବେ ଯୋଡ଼ି ରହିଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।